ଧନତେରସ 2021ରେ ଘରକୁ ନେଇ ଆସନ୍ତୁ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ବର୍ଷୁଥିବ, ଘରେ ଧନର କମି ରହିବ ନାହିଁ। ବନ୍ଧୁଗଣ, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇଗଲାଣି ଏବଂ 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ଦୀପାବଳିର ପର୍ବରେ ଯେଉଁ ଧନତେରସ ଦିନଟି ଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି ମାନାଯାଇଥାଏ। ବହୁତ ବଡ଼ ଶୁଭ କାର୍ଯ୍ୟ ବୋଲି ମାନାଯାଇଥାଏ। ସୁନା ଚାନ୍ଦି ଲୋକମାନେ କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଯଦି ଆପଣ ଏହିସବୁ ଜିନିଷକୁ କିଣନ୍ତି, ତେବେ ଆପଣଙ୍କର ଘରକୁ ମା ଲକ୍ଷ୍ମୀ ନିଜେ ବିଜେ କରିବେ ଏବଂ ଆପଣଙ୍କର ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଲାଗିବ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ 2021ର ଧନତେରସ ବିଷୟରେ କହିବୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଧନତେରସଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏହି 5 ଦିନରେ ଲୋକମାନେ ବହୁତ କିଛି ପ୍ରସ୍ତୁତି କରନ୍ତି। ପ୍ରତ୍ୟେକ ଧନତେରସ ଦିନ କିଣାକିଣି ନିଶ୍ଚୟ କରନ୍ତି, କାରଣ କୁହାଯାଏ କି ଏହି ଦିନ ଯଦି ଆପଣ କିଛି ବି କିଣନ୍ତି, ତ ଆପଣ ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ନେଇ ଆସନ୍ତି। ଏଥିପାଇଁ ପ୍ରତ୍ୟେକ ଜଣ ଘରକୁ କିଛି ନା କିଛି ବସ୍ତୁ ନିଶ୍ଚୟ କିଣିକି ଆଣିଥାନ୍ତି। ପରମ୍ପରା ତ ଏହା ଅଛି କି ଧନତେରସ ଦିନ ସୁନା କିଣିବାକୁ ଶୁଭ ବୋଲି ମାନାଯାଇଥାଏ। ବହୁତ ଆଗରୁ ଏହି ପରମ୍ପରା ରହିଆସିଛି, କିନ୍ତୁ ସୁନା ବହୁତ ମହଙ୍ଗା ଅଟେ, ଏହାକୁ ସମସ୍ତେ କିଣିପାରନ୍ତି ନାହିଁ। ମହଙ୍ଗା ଯୋଗୁଁ ଏହା ଅଧିକାଂଶ ଲୋକଙ୍କ ପକ୍ଷେ କିଣିବା ସମ୍ଭବ ନୁହେଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜିନିଷକୁ ଆପଣ ଧନତେରସ ଦିନ କିଣିବେ, ଯାହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଏବଂ ମହାରାଜ କୁବେର ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଧନର କମି କେବେ ବି ମଧ୍ୟ ରହିବ ନାହିଁ। ଯଦି ଆପଣ ଧନତେରସ ଦିନ କଇଁଛର ମୁଦି ଚାନ୍ଦିରେ ତିଆରି କରି ଅନାମିକା ଆଙ୍ଗୁଳିରେ ପିନ୍ଧିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣିପାରୁନାହାନ୍ତି, ତାହେଲେ ପିତ୍ତଳର ବି କିଣିପାରିବେ। ତ ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟଟି ହେଲା, ଆପଣ ଧନତେରସ ଦିନ ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ। ଏହି ବର୍ଷ 2021ରେ ଧନତେରସ ନଭେମ୍ବର 2ରେ ପଡ଼ୁଅଛି। ଆପଣ ଏହି ନଭେମ୍ବର 2ରେ ମଙ୍ଗଳବାରରେ ଆପଣ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଘରକୁ ଆଣନ୍ତୁ, ଏଥିଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତୃତୀୟଟି ହେଲା ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଆପଣ ଏହି ମୟୂର ପଙ୍ଖକୁ ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ କିମ୍ବା ଆପଣଙ୍କର ଘରେ ଯେଉଁଠି ଭଗବାନ କୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ସେଠାରେ ଲଗେଇ ଦିଅନ୍ତୁ। ଏଥିଦ୍ୱାରା ଧନର ବର୍ଷା ହେବ, ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ବହୁତ ଶୁଭ ମାନାଯାଇଥାଏ। ଏହା ଥିଲା ଚତୁର୍ଥ ଜିନିଷ। ପଞ୍ଚମ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ବା ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ। ଘରେ ଧନର କମି କେବେ ବି ମଧ୍ୟ ହେବ ନାହିଁ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଆପଣ ଧନତେରସ ଦିନ ଯେଉଁ ବି ଜିନିଷ ଆଣିବେ, ଦୀପାବଳି ଦିନ ତାହାକୁ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏମିତିରେ ତ ବହୁତ ସାରା ଲୋକ ଧନତେରସ ଦିନ ଗାଡ଼ି କିଣନ୍ତି। ଆପଣ କେଉଁ ବି ଜିନିଷ ଏହି ଦିନ କିଣିବେ, ତାହାକୁ ପୂଜା କରନ୍ତୁ। ଯଦି ବା ଆପଣଙ୍କ ପାଖରେ ଟଙ୍କା ନାହିଁ ଗାଡ଼ି କିଣିବା ପାଇଁ ବା ସୁନା କିଣିବା ପାଇଁ, କିଛି ଏମିତି ଜିନିଷ ମଧ୍ୟ ଅଛି ଯାହାକୁ ଆପଣ କିଣିକି ଧନତେରସ ଦିନ ଯଦି ଆଣନ୍ତି, ତ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯେପରିକି ଧନିଆ। ଅଧିକା ନୁହଁ, ମାତ୍ର 10 ଟଙ୍କାର ଧନିଆ ନେଇକି ଆସନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଏଥିପାଇଁ ଏହାକୁ ନେଇ ଆସନ୍ତୁ। ଯଦି ଆପଣ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଆପଣ ଆଣିବେ, ତ ଏହାଦ୍ୱାରା ମଧ୍ୟ ଧନର କମି କେବେ ବି ହେବ ନାହିଁ। ଆପଣ ଏହିସବୁ ଜିନିଷ ଧନତେରସ ଦିନ ନେଇ ଆସନ୍ତୁ। ଏହାକୁ ବହୁତ ଲାଭକାରୀ ମାନାଯାଇଥାଏ। ଧନତେରସ ଦିନ ଯଦି ଆପଣ ଏହାକୁ ଘରକୁ ନେଇ ଆସନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଘରେ ବର୍ଷିବ। ବହୁତ ସାରା ଲୋକ ଲୁହା ମଧ୍ୟ କିଣନ୍ତି, ଝାଡ଼ୁ ମଧ୍ୟ କିଣନ୍ତି। ଝାଡ଼ୁକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଧନତେରସ ଦିନ ଯଦି ଆପଣ ଝାଡ଼ୁ ନେଇକି ଆସନ୍ତି ଏବଂ ଦୀପାବଳି ଦିନ ପୂଜା କରନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କର ଉପରେ ବର୍ଷିବ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କିମ୍ବା ଆକର୍ଷିତ କରିବାର ଅଛି, ତ ଝାଡ଼ୁ ନିଶ୍ଚିନ୍ତ ରୂପେ ନେଇକି ଆସନ୍ତୁ। ଝାଡ଼ୁ ଏମିତି ଏକ ଜିନିଷ ଯିଏକି ଆମର ଘରର ସଫାସୁତୁରା ରଖିଥାଏ। ଆପଣମାନଙ୍କୁ ଏତେ ସବୁ ଜିନିଷ ଆମେ କହିଲୁ, ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ନେଇ ଆସନ୍ତୁ, ଆପଣଙ୍କର ଘରେ ଧନର କମି ହେବ ନାହିଁ। ବନ୍ଧୁଗଣ, ଆପଣ ଚାହିଁଲେ ଧନତେରସ ଦିନ କଉଡ଼ିକୁ ମଧ୍ୟ ଆଣିପାରିବେ। 5ରୁ 7ଟି କଉଡ଼ି ଆଣନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ଦୀପାବଳି ଦିନ ପୂଜା କରନ୍ତୁ, ତ ଆପଣଙ୍କର ଘରେ କେବେ ବି ଧନର କମି ହେବ ନାହିଁ। ଆପଣ 2 ନଭେମ୍ବର ମଙ୍ଗଳବାର ଦିନ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଆପଣଙ୍କର ଘରକୁ ଆଣନ୍ତୁ ଆଉ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ତା ସହିତ ଏହି ଦିନ ଆପଣ ଦାନ କରନ୍ତୁ ଗରିବ ଲୋକମାନଙ୍କୁ, ତ ମା ଲକ୍ଷ୍ମୀ ଆପଣଙ୍କର ଉପରେ ଖୁସି ହେବେ। ଆପଣ ଚାହିଁଲେ ଏହି ଦିନ ଗୋମତୀ ଚକ୍ର ଏବଂ ହଳଦୀ ଖଣ୍ଡ ନେଇ ଆସିବେ। ଆପଣ ଯଦି ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣ ଧନତେରସ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କର ଧନରେ ବୃଦ୍ଧି ହେବ। ଶେଷରେ ହେଉଛି ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟେ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପନ କରିଦେବେ, ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ଧନତେରସ ଦିନ ଏହିସବୁ ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ନିଶ୍ଚିନ୍ତ ଆଣନ୍ତୁ, ଆପଣଙ୍କର ଘରେ ଧନର ବର୍ଷା ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।